ଏୟାରପୋର୍ଟରେ ଯାତ୍ରୀଙ୍କ ପର୍ସରୁ ବାହାରିଲା 20ଟି ଜିଅନ୍ତା ସାପ। ତେବେ ଏହି ସମ୍ପର୍କରେ ଅଧିକା ଜାଣିବାକୁ ଚାହୁଁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓ ଦେଖିବା ପାଇଁ। ତେବେ ନିକଟରେ ରୁଷର ଏୟାରପୋର୍ଟରେ ଏପରି ଏକ ଘଟଣା ଦେଖିବାକୁ ମିଳିଛି, ଯାହା ସାଧାରଣତଃ ସମସ୍ତଙ୍କୁ କରିଦେବ ଆଶ୍ଚର୍ଯ୍ୟ। ଜଣେ ବ୍ୟକ୍ତି ଜର୍ମାନୀରୁ ରୁଷ ନିଜର ହାତଧରା ପର୍ସ ବା ହ୍ୟାଣ୍ଡବ୍ୟାଗରେ 20ଟି ଜିଅନ୍ତା ସାପ ଧରି ବିମାନ ଯାତ୍ରା କରିଥିବା ଜଣାପଡ଼ିଛି। ସେ ରୁଷରେ ଅବତରଣ କରିବା ପରେ ସେଠାରେ ଏୟାରପୋର୍ଟରେ ଚେକିଂ ସମୟରେ କର୍ମଚାରୀ ବ୍ୟକ୍ତିଙ୍କ ବ୍ୟାଗରେ ଏତେ ମାତ୍ରାରେ ସାପ ଦେଖି ହଠାତ୍ ଡରି ଯାଇଥିଲେ। ତେବେ ସୌଭାଗ୍ୟବଶତଃ କାହାର କିଛି କ୍ଷତି ହୋଇନଥିଲା। ସେଠାକାର ସ୍ଥାନୀୟ ନ୍ୟୁଜ୍ ଏଜେନ୍ସିର ରିପୋର୍ଟ ମୁତାବକ, ବ୍ୟକ୍ତି ଜଣକ ଜର୍ମାନର ଡସେଲଡୋଫେ ଏୟାରପୋର୍ଟରୁ କେଉଁ ପ୍ରକାର ମଧ୍ୟ ସାପକୁ ଭର୍ତ୍ତି କରି ବ୍ୟାଗ୍ ନେଇ ପଳାଇ ଆସିଥିଲେ। କିନ୍ତୁ ରୁଷର ମସ୍କୋ ଏୟାରପୋର୍ଟରେ ଚେକିଂ ସମୟରେ ସୁରକ୍ଷା କର୍ମୀଙ୍କ ହାତରେ ଧରାପଡ଼ିଥିଲେ। ତେବେ ରିପୋର୍ଟ ମୁତାବକ, ବ୍ୟକ୍ତି ଜଣକ ସାପଙ୍କୁ ଆଣିବା ପାଇଁ କୌଣସି ପ୍ରକାର ରୁଷ ସରକାରଙ୍କ ନିକଟରୁ ଅନୁମତି ନେଇନଥିଲେ। ଏହି ସାପମାନଙ୍କୁ ଏକ ଟିଣ ଡବାରେ ବନ୍ଦ କରି ହ୍ୟାଣ୍ଡବ୍ୟାଗରେ ରଖାଯାଇଥିଲା। ତେବେ ସୂଚନା ମୁତାବକ, ସାପଗୁଡ଼ିକ ବିଷଧର ହୋଇନଥିବାରୁ ସମସ୍ତେ ସୁରକ୍ଷିତ ଅଛନ୍ତି ଏବଂ ସେମାନଙ୍କୁ ମସ୍କୋରେ ରଖାଯାଇଛି। ତେବେ ଏଇ ଥିଲା ଆଜିର ଭିଡ଼ିଓ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ।
This is the moment, tonight is the night. We'll fight till it's over. We put our hands.